ଯଦି ଋଷ୍ୟଶୃଙ୍ଗ ଆସନ୍ତି, ଯଜ୍ଞ କରନ୍ତି, ଚାରି ବେଦର ପାରଙ୍ଗମ ଯିଏ, ତାହେଲେ ନିଶ୍ଚିତ ଦଶରଥଙ୍କର କୂଳମଣ୍ଡନ ହେବ। ଋଷ୍ୟଶୃଙ୍ଗ ଆସିଲେ, ତାଙ୍କର ପତ୍ନୀ ଶାନ୍ତାକୁ ନେଇକରି ଆସିଲେ। ଯେମିତି ତରିକାରେ ଯଜ୍ଞ ହେବା କଥା ସେମିତି ବ୍ୟବସ୍ଥା ହେଲା। ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଯଜ୍ଞରୁ ସ୍ୱୟଂ ଯଜ୍ଞଦେବ ବାହାରିଲେ, ଚରୁ ଅନ୍ନ ଗ୍ରହଣ କରି ତିନି ରାଣୀକୁ ଦେଲେ। ଆପଣମାନେ ସେ ପ୍ରସଙ୍ଗ ଜାଣିଛନ୍ତି, ସେ ପ୍ରସଙ୍ଗ ମୁଁ ଯାଉନାହିଁ, କାରଣ 2-3 ଦିନ ହେଲେ ପ୍ରସଙ୍ଗଟା ସୁନ୍ଦର ଲାଗିବ। ଏବଂ ତିନି ରାଣୀ ଯେତେବେଳେ ଖାଇଲେ, ଚାରି ପୁତ୍ର ଜନ୍ମ ହେଲେ। ଯେତେବେଳେ ରାମଚନ୍ଦ୍ର ଜନ୍ମ ନେଇଗଲେ, ଏ କଥାଟି ବାଜିଲା କାହା କାନରେ? ଜଟାୟୁଙ୍କ କାନରେ। ଦଶରଥଙ୍କ ପୁତ୍ର ଜନ୍ମ ହେଇଛନ୍ତି। ଜଟାୟୁ ଆସି ପହଞ୍ଚିଗଲେ ବଲାନନ୍ଦେ ଏକବାର।
ହରି ବୋଲ।
ଯେତେବେଳେ ଜଟାୟୁ ପହଞ୍ଚିଗଲେ, ହେ ଦଶରଥ, କଥା ଦେଇଛ ମୋତେ ତୁମେ ଦାନ କରିବ, ତୁମ ବଡ଼ ପୁତ୍ରକୁ ମୋତେ ଦିଅ। ଦଶରଥ ଯେତେବେଳେ ତାଙ୍କର ରୂପକୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କର ସ୍ୱରୂପକୁ, ସେ ପାଗଳ ପ୍ରାୟ। ସୁନ୍ଦର ଭାବରେ କବି କଲମ କରନ୍ତି ବଲାନନ୍ଦ ଏକବାର।
ହରି ବୋଲ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନ ମଧୁରଂ ହସିତଂ ମଧୁରଂ ଅଧରଂ ମଧୁରଂ ବଦନଂ ମଧୁରଂ ହସିତଂ ହୃଦୟ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରଂ ମଧୁରାଧିପତେ ଅଖିଳଂ। ବୋଇଲେ ସିଆବର ରାମଚନ୍ଦ୍ର କି।
ଜୟ ହୋ।
ଏ ରୂପକାନ୍ତି ଦେଖି ଦଶରଥ ଲାଲ ସବୁ କିଛି ଭୁଲିଛନ୍ତି। ଯେତେବେଳେ ଜଟାୟୁ ଆସି ପହଞ୍ଚି ଯାଇ ମାଗି ଦିଅନ୍ତି, ମୋ ପୁତ୍ରକୁ ତମେ ଦିଅ ଦଶରଥ। ଦଶରଥ ସେଇଠି ଗୋଟେ ଚାଲାକି କଲେ, କହିଲେ, ହେ ଜଟାୟୁ, ମୋ ପିଲାଟା କାଲି ଜନ୍ମ ହେଇଛି, ବିନା ମାରେ ସେ ବଞ୍ଚିବା କଷ୍ଟ। ପିଲାଟା ଯେତେ ପର୍ଯ୍ୟନ୍ତ ବଡ଼ ନ ହେଉଛି ସେ କ୍ଷୀର ଟୋପାଏ ପାଇବ ନାହିଁ। ହେ ଜଟାୟୁ, ତମେ ତ ଜଣେ ପକ୍ଷୀ, ତମ ପାଖରେ କ୍ଷୀର କେଉଁଠୁ ଆସିବ? ମୋ ପାଖରେ ଆପାତକ 5 ବର୍ଷ ପର୍ଯ୍ୟନ୍ତ ତମର ପୁତ୍ରଟା ଥାଉ, ଯେତେବେଳେ କ୍ଷୀରଟାକୁ ସେ ଛାଡ଼ିଯିବ ସେତେବେଳେ ତମେ ନେଇକରି ଯିବ। ଜଟାୟୁ ବିଚାର କରିଲେ, ପ୍ରକୃତରେ ମୁଁ ତ ପକ୍ଷୀଟା, ମୁଁ କେଉଁଠୁ ଆଣିକି ଏହା ପାଇଁ କ୍ଷୀର ଦେବି, ବ୍ୟବସ୍ଥା କରିବି? ବରଞ୍ଚ ଏ ଅଯୋଧ୍ୟାପୁରୀରେ ମୋ ପୁଅଟା ଥାଉ, 5 ବର୍ଷ ଯେତେବେଳେ ଖାଇ ପିଇ ଭଲ ହୃଷ୍ଟପୁଷ୍ଟ ହେବ ସେତେବେଳେ ମୋ ପିଲାଟାକୁ ନେଇକରି ଯିବି। ହେ ଦଶରଥ, ମୁଁ କଥା ଦେଉଛି, ଠିକ୍ ଅଛି, ତମ କଥାକୁ ରଖିଲି, କିନ୍ତୁ ଠିକ୍ ଯେଉଁଦିନ 5 ବର୍ଷ ହେବ ସେହିଦିନ ଆସିବି, ମୋ ପୁଅକୁ ରାମକୁ ନେଇକରି ଯିବି। ବଲ ଆନନ୍ଦେ ଏକବାର।
ହରି ବୋଲ।
ଜଟାୟୁ ଚାଲିଲେ। ଠିକ୍ ଯେଉଁଦିନ 5 ବର୍ଷ ହେଇଗଲା, ଜଟାୟୁ ପୁଣି ପ୍ରବେଶ କରିଗଲେ। ଦଶରଥ ଦେଖୁଛନ୍ତି ଜଟାୟୁ ଆସୁଛନ୍ତି। ସେତେବେଳୁ ରାମଙ୍କ ପ୍ରେମରେ ପାଗଳ ଦଶରଥ। ଜଟାୟୁ ଯୋଡ଼ହସ୍ତ ହେଇଗଲେ, ହେ ଦଶରଥ, ମୋ ପୁତ୍ରକୁ ତୁମେ ଦିଅ, 5 ବର୍ଷ କଥା ଦେଇଛ। ଦଶରଥ ପୁଣି ଚାଲାକି କରିଲେ, କାରଣ ପୁତ୍ର ସ୍ନେହରେ ସେତେବେଳେ ସେ ପାଗଳ। କହିଲେ, ହେ ଜଟାୟୁ, ମୋ ପିଲାଟା ସିନା 5 ବର୍ଷ ହେଲା, ତୁ ଗୋଟେ ପକ୍ଷୀଟା, ଯଦି ମୋ ପିଲାଟା 2 ଅକ୍ଷର ପାଠ ନ ପଢ଼ିବ ସମସ୍ତେ ତାକୁ ମୂର୍ଖ ବୋଲି କହିବେ। ଯଦି ସେ ପାଠ ନ ପଢ଼ିବ ତାହେଲେ ସଂସାରରେ ସେ ବଞ୍ଚିବ କେମିତି? ଜଟାୟୁ କହିଲେ, କ'ଣ କହିବାକୁ ଚାହଁ? ନା ଜଟାୟୁ, ମୁଁ ଏହା କହୁଛି, ପିଲାଟା ମୋ ପାଖରେ ଥାଉ 14 ବର୍ଷ ପର୍ଯ୍ୟନ୍ତ, ତାକୁ ଭଲ ଭାବରେ ମୁଁ ଶିକ୍ଷାଗତ ଯୋଗ୍ୟତା ତା ପାଇଁ ଗୋଟେ ସାର୍ଟିଫିକେଟ୍ ବ୍ୟବସ୍ଥାଟା କରେଇଦିଏ। 14 ବର୍ଷ ଯେତେବେଳେ ହେଇଯିବ ମୋ ପିଲାଟାକୁ ମୁଁ ତୋତେ ଦାନ କରିଦେବି, କଥା ଦେଉଛି ଜଟାୟୁ। ଜଟାୟୁ କହିଲେ, ହେ ଦଶରଥ ଲାଲ, ତମେ ମୋ ସହିତ ସେତେବେଳେ କପଟତା କରିବନି ତ? ସେତେବେଳେ ଦଶରଥ କହୁଛନ୍ତି, ନାଇଁ, 14 ବର୍ଷ ବେଳକୁ ନିଶ୍ଚିତ ମୁଁ ମୋ ବଡ଼ ପୁଅକୁ ତୁମକୁ ଦାନ କରିବି। ଜଟାୟୁ ପୁଣି ଫେରିଲେ ବଲାନନ୍ଦେ ଏକବାର।
ହରି ବୋଲ।
ଏମିତି ଏମିତି ପ୍ରଭୁ ବଢ଼ୁଥାନ୍ତି। ଦ୍ୱିତୀୟ ଦିନ ଯେତେବେଳେ ମାନେ ସ୍ୱୟଂ ପ୍ରଭୁଙ୍କର ସେତେବେଳେ ଶଙ୍କର ଭଗବାନ ମଦାରୀ ବେଶରେ ଅର୍ଥାତ୍ ମାଙ୍କଡ଼ିଆ ବେଶରେ ବି ଆସିଥିଲେ ପ୍ରଭୁକୁ ଦର୍ଶନ କରିବା ପାଇଁ।
କାରଣ ଶଙ୍କର ଭଗବାନ ସଦାବେଳେ ରାମଙ୍କର ଭଜନ କୀର୍ତ୍ତନ କରନ୍ତି। ବୋଲାନନ୍ଦେ ଏକବାର।
ହରି ବୋଲ।
ଏଇଥିପାଇଁ ତ ଶଙ୍କର ଭଗବାନ ନିଜ ସତୀଙ୍କୁ ଛାଡ଼ିଦେଲେ। ଆପଣମାନେ ଏ ପ୍ରସଙ୍ଗ ଜାଣିଛନ୍ତି। ଏତେ ଭଲ ପାଆନ୍ତି ଶଙ୍କର ଭଗବାନ। ଯେତେବେଳେ ମା ସତୀଙ୍କ ସହିତ ଯାଉଥିଲେ, ସେତେବେଳେ ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦଣ୍ଡକାରଣ୍ୟରେ ବୁଲୁଛନ୍ତି, ହା ସୀତେ ହା ସୀତେ ହେଉଛନ୍ତି। ଶଙ୍କର ଭଗବାନ ଓହ୍ଲି ପଡ଼ିଲେ, କୃତକୃତ୍ୟ ହେଇଗଲେ, ସାଷ୍ଟାଙ୍ଗ ପଡ଼ିଲେ। ଆଜି ମୋ ପ୍ରଭୁଙ୍କର କି ବାଲ୍ୟଲୀଳା, ଆଜି ମାନବୀୟ ଲୀଳା କରୁଛନ୍ତି। ସତୀ କହିଲେ, ତମେ କାହାକୁ ପ୍ରଣାମ କରିଲ କି? ନା ମୋ ଇଷ୍ଟ ଦେବତାଙ୍କୁ। ନା କିଏ? ନା ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ର। ନା ଆରେ, ଏଇ କୁଆଡ଼େ ଭଗବାନ ବୋଲି ତମେ କହୁଛ? ଶଙ୍କର ଭଗବାନ କହିଲେ, କ'ଣ ତୁମର ସନ୍ଦେହ ଅଛି? ନା ମୋର ପ୍ରବଳ ସନ୍ଦେହ। ଆରେ ମୋତେ ପ୍ରଭୁ କହିଲେ ଯେ ପ୍ରକୃତରେ ପୂର୍ଣ୍ଣ ବ୍ରହ୍ମ ହୋଇଥିଲେ ଗୋଟେ ନାରୀ ପାଇଁ ପାଗଳ ହେଇକି ବଣରେ ବୁଲୁଥାନ୍ତେ। ଇଏ କସ୍ମିନ କାଳ ଭଗବାନ ନୁହନ୍ତି। ଶଙ୍କର ଭଗବାନ କହିଲେ, ସତୀ ତମେ ଜାଣ ନା, ତମର ଯଦି ସନ୍ଦେହ ଅଛି ତମେ କିଛି ପରୀକ୍ଷା କରିପାର। ଇଏ ସତୀଙ୍କର ମତିଭ୍ରମ ହେଇଗଲା, କିଛି ବୁଝିପାରିଲେ ନାହିଁ। ସେ କ'ଣ କରିଲେ ନା ସୀତାଙ୍କ ରୂପ ଧାରଣ କରିଲେ ଏବଂ ଯେଉଁ ବାଟେ ରାମଚନ୍ଦ୍ର ଲକ୍ଷ୍ମଣଲାଲ ଯାଉଛନ୍ତି ଆଗେ ଆଗେ ଚାଲିଲେ। ଲକ୍ଷ୍ମଣଲାଲ ଦେଖିଲେ, କହିଲେ ଆରେ ଆଜି ଇଏ ସତୀଙ୍କର କି ଅବସ୍ଥା, ଇଏ କାହିଁ ମୋ ମାଆଙ୍କ ରୂପ ନେଲେ? ଲକ୍ଷ୍ମଣଲାଲ ତ ବିନା ପ୍ରଭୁଙ୍କ ବ୍ୟତୀତ ରାମଙ୍କ ବ୍ୟତୀତ କଥା କୁହନ୍ତି ନାହିଁ, ନିରବଦ୍ରଷ୍ଟା ହେଇଗଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମନେ ମନେ ଭାବୁଛନ୍ତି, ଆରେ ଆଜି କି ଅବସ୍ଥା ସତୀଙ୍କର। ଗୋଟିଏ ଧାଡ଼ିରେ ପ୍ରଭୁ କହିଲେ, ହେ ବୃଷକେତୁଙ୍କର ପତ୍ନୀ, ଆଜି ତମେ କାହିଁକି ଶଙ୍କର ଭଗବାନଙ୍କୁ ଛାଡ଼ି ଏ ବନରେ ବିହାର କରୁଛ କାକିନି? ସତୀଙ୍କର ମୁଣ୍ଡଟା ପୁରା ବୁଲେଇଲା। କହିଲା ଆରେ ଏକା ଥରକରେ ବୁଝିଗଲେ ଇଏ ପ୍ରକୃତରେ ମୁଁ ସତୀ ବୋଲି। ଦେଲେ ମୁଣ୍ଡଟା ବୁଲେଇଲା, ସତୀ ସେଇଠି ମୁଣ୍ଡ ବାଡ଼େଇକି ପଡ଼ିଗଲେ। ଆଖି ମୁଦ୍ରିତ ହେଇଯାଇଛି, ଦର୍ଶନ କରୁଛନ୍ତି, ସ୍ୱୟଂ ରାମଚନ୍ଦ୍ର ବସିଛନ୍ତି, ଲକ୍ଷ୍ମଣଲାଲ ବସିଛନ୍ତି, ମା ସୀତା ଅଛନ୍ତି, 33 କୋଟି ଦେବତା ପ୍ରଭୁଙ୍କର ସେବା ଅର୍ଚ୍ଚନା କରୁଛନ୍ତି। ବୋଲାନନ୍ଦ ଏକବାର।
ହରି ବୋଲ।
ସତୀ ବୁଝିଗଲେ ପ୍ରକୃତରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏ ଦଶରଥଙ୍କର ପୁତ୍ର ନୁହେଁ, ଏ ପୂର୍ଣ୍ଣ ବ୍ରହ୍ମ, 64 କଳାର ଆଧାର। ବୋଲାନନ୍ଦ ଏକବାର।
ହରି ବୋଲ।
ସତୀ କ'ଣ କରିଲେ? ଛାନିଆ ମାନିଆ ପଳେଇଗଲେ ଶଙ୍କର ଭଗବାନଙ୍କ ପାଖକୁ। ଶଙ୍କର ଭଗବାନ ପଚାରିଦେଲେ, ସତୀ ତମେ ଯାଇଥିଲ, ମୋ ପ୍ରଭୁଙ୍କୁ ଦେଖିଲ? ସତୀ କହିଲେ, ହଁ ପ୍ରଭୁ ମୁଁ ଦେଖିଲି। ପ୍ରକୃତରେ ଯେଉଁ ମୋ ମନରେ ଥିଲା ଯେ ପ୍ରକୃତରେ ପୂର୍ଣ୍ଣ ବ୍ରହ୍ମ ନୁହନ୍ତି, କିନ୍ତୁ ଏ ପ୍ରକୃତରେ ପୂର୍ଣ୍ଣ ବ୍ରହ୍ମ। ଶଙ୍କର ଭଗବାନ କହିଲେ, ଆରେ ଏ ସତୀ ତ ସହଜେ ମାନିବା ଲୋକ ନୁହଁ, ଇଏ କେମିତି ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଗଲା? ଶଙ୍କର ଭଗବାନ ଯେତେବେଳେ ବ୍ୟାସ ଆସନଟା ଲଗେଇଦେଲେ, ଦେଖିଲେ ସତୀ ସୀତାଙ୍କ ରୂପ ଧାରଣ କରିଛନ୍ତି। ଶଙ୍କର ଭଗବାନ ପୁରା ବିଗାଡ଼ି ଗଲେ ଆଉ ନୀରବ ଦ୍ରଷ୍ଟା ହେଇଗଲେ, ବ୍ୟାସ ଆସନଟା ଲଗେଇଦେଲେ। ଶଙ୍କର ଭଗବାନ କହୁଛନ୍ତି, ସତୀ, ଯାହାଙ୍କୁ ପ୍ରତ୍ୟେକ ଦିନ ମା ବୋଲି ମୁଁ ଦର୍ଶନ କରୁଛି, ଆଜି ତୁମେ ସେଇ ରୂପଟାକୁ ଧାରଣ କରିଲ, ତମେ ବି ହେଇଗଲ ମୋର ପତ୍ନୀ ନୁହଁ, ମୋର ମା। ବୋଲାନନ୍ଦ ଏକବାର।
ହରି ବୋଲ।
ବ୍ୟାସ ଆସନ ଲଗେଇଦେଲେ, 87,000 ବର୍ଷ ଶଙ୍କର ଭଗବାନ ବସିଗଲେ। ସତୀ ବୁଝିଗଲେ ପ୍ରଭୁ ମୋତେ ତ୍ୟାଗ କରିଦେଲେ, ପୁଣି ଜୁଡ଼ହସ୍ତ ହେଇଗଲେ। ଆପଣମାନେ ସେ ପ୍ରସଙ୍ଗ ଜାଣିଛନ୍ତି। ପରବର୍ତ୍ତୀ ଜନ୍ମରେ ହିମାଳୟଙ୍କର କନ୍ୟା ମେନାକା ଗର୍ଭରୁ ଜନ୍ମ ନେଲେ ପାର୍ବତୀ ରୂପରେ। ଏତେ ଭଲ ପାଆନ୍ତି ଶଙ୍କର ଭଗବାନ, ପାଗଳ ପ୍ରାୟ। ସେଇ ପ୍ରଭୁ ଯେତେବେଳେ 14 ବର୍ଷରେ ପଦାର୍ପଣ କରୁଛନ୍ତି, ସମୟ ଯେତେବେଳେ ପଦାର୍ପଣ କରୁଛନ୍ତି, ଚାଲିଛନ୍ତି କିଏ ନା ଜଟାୟୁ। ଦଶରଥଙ୍କ ମନରେ ପ୍ରବଳ କଷ୍ଟ, କେତେବେଳେ ଜଟାୟୁ ପହଞ୍ଚିଯିବେ, ଦୁଇଥର ଫେରିଛି ମିଛ କହି, ଆଜି କ'ଣ କହି ମୁଁ ଫେରିବି। ସେତେବେଳେ ରାମ ବିନା ଗୋଟିଏ ମୁହୂର୍ତ୍ତ ଦଶରଥ ବଞ୍ଚି ପାରନ୍ତି ନାହିଁ। ସଦାବେଳେ ରାମ ରାମ ହୁଅନ୍ତି, ଗୋଟିଏ ପଲକ ବି ଆଖି ପକି ପାରନ୍ତି ନାହିଁ ରାମଙ୍କ ବ୍ୟତୀତ। ଲକ୍ଷ୍ମଣଲାଲ ପାଗଳ ପ୍ରାୟ, ସମସ୍ତେ ମା ସୀତା ପାଗଳ ପ୍ରାୟ, ସେତେବେଳକୁ ସମସ୍ତେ ପାଗଳ ପ୍ରାୟ। ଏଇଥିପାଇଁ ଲକ୍ଷ୍ମଣଲାଲ ପ୍ରତ୍ୟେକ ଦିନ ରାମଙ୍କର ବୃଦ୍ଧା ଆଙ୍ଗୁଳିଟାକୁ ଗୋଡ଼ର ଆସ୍ୱାଦନ କରନ୍ତି। ଧାର ଧାର ଲକ୍ଷ୍ମଣଲାଲ କାନ୍ଦୁଛନ୍ତି। ଏଇ ଅବସ୍ଥାରେ ପହଞ୍ଚିଗଲେ କିଏ ନା ଜଟାୟୁ। ଜଟାୟୁକୁ ଯେମିତି ଦେଖିଦେଲେ ଦଶରଥ ଘର ଭିତରକୁ ପ୍ରବେଶ କରିଗଲେ। କୁଳଗୁରୁ ବଶିଷ୍ଠକୁ ଇସାରା କରିଦେଲେ ଦଶରଥ, ହେ ମହାଭାଗ, ଯେମିତି ହଉ ମୋ ରାମଙ୍କୁ ତମେ ଟିକେ ଜଟାୟୁ କବଳରୁ ମୁକ୍ତି କର। ମୁଁ ରାମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। ମୋ ରାମ ବିନା ମୁଁ ଏଇଠି ନିଜକୁ ପ୍ରାଣ ବିସର୍ଜନ କରିଦେବି। ବଶିଷ୍ଠ ଋଷିଙ୍କୁ କହୁଛନ୍ତି ଆଜି ଦଶରଥ, ତମେ କିଛି ଗୋଟେ ବ୍ୟବସ୍ଥା କର।
ବଶିଷ୍ଠ ମଧ୍ୟ ବୁଝିପାରିଲେ ନାହିଁ, ଦଶରଥଙ୍କ ମାୟାରେ ଭ୍ରମିତ ହେଇଗଲେ, ବାହାରକୁ ପଳେଇ ଆସିଲେ। ଜଟାୟୁ କହୁଛନ୍ତି, ଦଶରଥ ମୋ ପୁତ୍ରକୁ ତମେ ଦିଅ। ବଶିଷ୍ଠ ପହଞ୍ଚିଗଲେ, କାହାକୁ ଡାକୁଛ? ନା ମୁଁ ଦଶରଥକୁ ଖୋଜୁଛି। ନା କାହିଁକି? ନା ପୁତ୍ରକୁ ନେବାକୁ ମୁଁ ଆସିଛି, ମୋ ବଡ଼ ପୁଅକୁ। ବଶିଷ୍ଠ କହିଲେ, କେଉଁ ପୁତ୍ର କଥା କହୁଛ? ନା ମୁଁ ଦଶରଥଙ୍କର ବଡ଼ ପୁଅ କଥା କହୁଛି, ଯିଏ ମୋର ପୁତ୍ର। ନା ତମ ପୁତ୍ର କେମିତି ହେଲା? ସେ ତ ଦଶରଥଙ୍କ ପୁତ୍ର ନୁହେଁ। ନା ଆଉ? ନା ସିଏ ତ ଚରୁରୁ ଅନ୍ନ ଖାଇକି କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲେ, ଦଶରଥଙ୍କର କୌଣସି ଅଧିକାର ତାଙ୍କ ଉପରେ ନାହିଁ। ତମେ କାହିଁକି ତାକୁ ଖୋଜୁଛ ହେ? ତମର ଯଦି ନେବାର ଅଛି କୌଶଲ୍ୟା ମାତାଙ୍କୁ କୁହ। ନୀରବ ଦ୍ରଷ୍ଟା ହେଇଗଲେ ପକ୍ଷୀରାଜ ଜଟାୟୁ। କହିଲେ କ'ଣ ହେଲା? ଦଶରଥ ମୋତେ କଥା ଦେଇଛନ୍ତି 14 ବର୍ଷରେ ମୋ ପୁତ୍ରକୁ ଦେବେ, ଆଜି ତୁମେ ମୋତେ ମିଥ୍ୟାର ଆଶ୍ରୟ ନେଉଛ। ବଶିଷ୍ଠ କହିଲେ, ତୁମେ ବିଶ୍ୱାସ କର, ଦଶରଥଙ୍କ ପୁତ୍ର ସେ ନୁହନ୍ତି, ସେ କୌଶଲ୍ୟାଙ୍କର ପୁତ୍ର, କୌଶଲ୍ୟାଙ୍କର ଅଧିକାର ଅଛି, ତମକୁ ହୁଏତ ଦେଇପାରନ୍ତି। ଜଟାୟୁ ସେଇଠି କହିଲେ, ତମେ ମୋତେ ଆଜି କପଟ କରି କଥା କହୁଛ। ଉର୍ଦ୍ଧ୍ୱ ବାହୁ ହେଇଗଲେ ଜଟାୟୁ, ହେ ଦଶ ଦୀର୍ଘପାଳ, ହେ ଭଗବାନ, ପ୍ରକୃତରେ ଯଦି ଧର୍ମ ଅଛି, ପ୍ରକୃତରେ ଯଦି ମୁଁ ସତ୍ୟ, ପ୍ରକୃତରେ ରାମଟା ଯଦି ମୋର ପୁତ୍ର ହେଇଥିବ, ଆଜି ମୁଁ କଥା ଦେଉଛି, ଯେଉଁଦିନ ଦଶରଥ ମୃତ୍ୟୁବରଣ କରିବେ ସେ ରାମ ତାଙ୍କ ପାଖରେ ନଥିବେ କି ଦଶରଥଙ୍କ ସେ ଶ୍ରାଦ୍ଧ ଦେଇପାରିବେ ନାହିଁ କି ମୁଖାଗ୍ନି ଦେଇପାରିବେ ନାହିଁ। କିନ୍ତୁ ମୁଁ ଯଦି ପ୍ରକୃତରେ ରାମଙ୍କର ବାପା ହେଇଥିବି, ତାହେଲେ ରାମଙ୍କ କୂଳରେ ମରିବି, ତାଙ୍କ ହାତରୁ ମୁଖାଗ୍ନି ପାଇବି ଏବଂ ମୋର ପ୍ରତ୍ୟେକ ଦିନ ସେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦେଉଥିବେ। ବଲାନନ୍ଦେ ଏକବାର।
ହରି ବୋଲ।
ଉର୍ଦ୍ଧ୍ୱବାୟୁ ହେଇ ମାନେ ଚିତ୍କାର କରି ଜଟାୟୁ ଚାଲିଲେ। ଆପଣମାନେ ଜାଣିଛନ୍ତି ଏ ପ୍ରସଙ୍ଗ। ଯେତେବେଳେ ଏ ରାବଣ ମା ସୀତାଙ୍କୁ ହରଣ କରି ନିଅନ୍ତି, ଚିତ୍କାର କରୁଛନ୍ତି ମା, ସେତେବେଳେ ଜଟାୟୁ କାନରେ ବାଜିଲା, ଏ ରାକ୍ଷସଟା ଆଜି କେଉଁ ନାରୀକୁ ଅପହରଣ କରି ନେଇଯାଉଛି। ଅନେକ ଯୁଦ୍ଧ କରିଛି ଏ ଜଟାୟୁ। ଚନ୍ଦ୍ରହାସ୍ୟ ଖଡ଼ଗରେ ଯେତେବେଳେ ରାବଣ ପକ୍ଷ ଛେଦନ କରିଦିଏ ଜଟାୟୁର, ଜଟାୟୁ ପଡ଼ିଛି, ହା ରାମ ହା ରାମ ହା ରାମ ଚିତ୍କାର କରୁଛନ୍ତି। ରାମଚନ୍ଦ୍ର ପହଞ୍ଚିଗଲେ ଜଟାୟୁ ପାଖରେ, କୂଳକୁ ଉଠେଇ ନେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କୂଳରେ ପଡ଼ିଛନ୍ତି ଜଟାୟୁ, ଚିତ୍କାର କରୁଛନ୍ତି, ରାମ ଶେଷ ସମୟରେ ତୋର ଟିକେ ଦର୍ଶନ ପାଇଲି, ପ୍ରକୃତରେ ତୁ ହିଁ ମୋର ପୁତ୍ର, ଯଦି ପ୍ରକୃତରେ ତୁ ମୋର ପୁତ୍ର ରାମ, ଥରେ ମୋତେ ବାପା ବୋଲି ଡାକ। ରାମଚନ୍ଦ୍ର ବାପା ବୋଲି ଡାକିଛନ୍ତି ଏବଂ ଜଟାୟୁର ସେଇଠି ପ୍ରାଣତ୍ୟାଗ ହେଇଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ଜଟାୟୁକୁ ନେଇ ମୁଖାଗ୍ନି ଦେଇଛନ୍ତି, ତାଙ୍କର କ୍ରିୟାକର୍ମ ସବୁକିଛି କରିଛନ୍ତି, ବାପ ବୋଲି ଡାକିଛନ୍ତି। ହେ ସଜ୍ଜନ, ପ୍ରକୃତିରେ ଶାସ୍ତ୍ର ପ୍ରମାଣ କରନ୍ତି ଯେ ରାମଙ୍କର ପ୍ରକୃତ ବାପା ହେଲେ ଜଟାୟୁ। ବଲାନନ୍ଦେ ଏକବାର।
ହରି ବୋଲ।
କେତେ ବଡ଼ ଭଗବାନଙ୍କ କୃପା ଦେଖନ୍ତୁ, ଭକ୍ତ ପାଖରେ ଭଗବାନ ସଦାବେଳେ ବନ୍ଧା। ଆମେ ଅନେକ କ୍ଷେତ୍ରରେ ଭାବୁ ଯେ ଆମେ ବଡ଼ ଭକ୍ତ, ଆମେ ବେଶୀ କଷ୍ଟ କରୁଛୁ, କିନ୍ତୁ ସଦାବେଳେ ଆପଣମାନେ ଦେଖିବେ ଭକ୍ତ ପାଇଁ ଭଗବାନ ବେଶୀ କଷ୍ଟ କରନ୍ତି। ବଲାନନ୍ଦେ ଏକବାର।
ହରି ବୋଲ।